ଆଉ ମତେ କୁହ, ସେ ଟଙ୍କା ସବୁ କୁଆଡେ ଗଲା?
ନାଇଁ ରେ ସମ୍ବିତ, ସେ ଟଙ୍କାଟା ମୁଁ ଆତ୍ମସାତ କରିଦେନି, କୋ ଜୁଆ ଖେଳରେ ମଧ୍ୟ ଉଡ଼େଇ ଦେନି। ମୋ ସାଙ୍ଗ ଭାଗବତ ସ୍ତ୍ରୀ ଗୀତା ଭାଉଜ ମୋତେ ବହୁତ ଖରାପ। କେବଳ ସେଇଥିପାଇଁ ତମ ଦି ଜଣଙ୍କୁ ନ ପଚାରି ମୁଁ ଏତେ ବଡ଼ ଅନଧିକାର କାମଟା କରିଦେଇଛି।
ତା ମାନେ ତମ ପାଖରେ ତମ ବନ୍ଧୁ ବଡ ହେଇଗଲା।
ଅତୀତରେ ସେ ବନ୍ଧୁର ସାହାଯ୍ୟରେ ତୋ ପାଠପଢ଼ା ବନ୍ଦ ହଉ ହଉ ଅନେକ ଥର ହେଇଯାଇଛି। ତୁ କହ ସମ୍ବିତ, ସାହାଯ୍ୟର ପ୍ରତି ସାହାଯ୍ୟ କରିବା କଣ ଭୁଲ?
ଲୋକେ କହୁଛନ୍ତି ତମ ବନ୍ଧୁ ପତ୍ନୀଙ୍କ ସହିତ ତମ ସମ୍ପର୍କଟା ଗୋଟାଏ ପାପ ସମ୍ପର୍କ। ଦାଦା!
ସମ୍ବିତ, ତୁ ମୋ ଉପରକୁ ହାତ ଉଠେଇଦେଲୁ ସମ୍ବିତ।
ଆରେ ତମେ ମୋ ଉପରକୁ ହାତ ଉଠେଇଲ।
ଦାଦା ତୋ ଉପରକୁ ହାତ ଉଠେଇଦେଲୁ, ତୁ ଦାଦାଙ୍କ ଉପରକୁ ହାତ ଉଠେଇଦେବ? ଯୋଉ ହାତଟା ତୁ ଦାଦାଙ୍କ ଉପରକୁ ଉଠେଇଛୁ, ସେଇ ହାତଟାକୁ ଆଜି ମୁଁ ତୋର ଭାଙ୍ଗିଦେବି। ଆରେ ଛାଡ଼ କହୁଛି, ଏ ଘରଟା ତମେ କୁରୁକ୍ଷେତ୍ର କରିଦିଅନି ରେ। ମୁଁ ତମ ଦି ଜଣଙ୍କୁ ହାତ ଯୋଡୁଛି, ତମେ ମାନେ ଏମିତି ମାଡ଼ ପିଟି ହୁଅନି। ଦେଖ ଭାଇ, ଦେଖ ଭାଉଜ, ଦେଖ ସାବିତ୍ରୀ, ଏଇଟା କଣ ମଣିଷ ଗଛ ଲଗେଇବାର ଫଳ? ତମେ ମାନେ ସମସ୍ତେ କୁହ, ମୋର ଭୁଲ ରହିଲା କୋଉଠି?